ବାବୁସାନ ମହାନ୍ତି ଆସି ପହଞ୍ଚି ସାରିଛନ୍ତି ଏବଂ ସେ ବର୍ତ୍ତମାନ ନିଜ ଘରେ ଉପସ୍ଥିତ ଅଛନ୍ତି, ନିଜ ବାପା ମାଙ୍କୁ ଭେଟିବାକୁ ଯାଇଛନ୍ତି। କିନ୍ତୁ ଏୟାରପୋର୍ଟରୁ ବାହାରିବା ବେଳେ ମଧ୍ୟ ଗଣମାଧ୍ୟମକୁ କୌଣସି ପ୍ରତିକ୍ରିୟା ଦେଇନଥିଲେ ଏବଂ ଘର ଭିତରକୁ ଯିବା ସମୟରେ ମଧ୍ୟ ଗଣମାଧ୍ୟମକୁ କୌଣସି ପ୍ରତିକ୍ରିୟା ଦେଇନଥିଲେ। ଏବେ ବି ଗଣମାଧ୍ୟମ ପ୍ରତିନିଧି ତାଙ୍କ ଘର ବାହାରେ ଅପେକ୍ଷାରତ, କେତେବେଳେ ବାହାରକୁ ଆସୁଛନ୍ତି ବାବୁସାନ ଏବଂ କ'ଣ ପ୍ରତିକ୍ରିୟା ରଖୁଛନ୍ତି। ଲଗାତାର ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ ଏବଂ ଆମ ରିପୋର୍ଟର ସୌମ୍ୟରଞ୍ଜନ ସେଠୀ ମଧ୍ୟ ଆମ ସହିତ ଲଗାତାର ଯୋଡ଼ି ହୋଇଛନ୍ତି। ପୁଣି ଥରେ ସ୍ନିଗ୍ଧଙ୍କ ନିକଟକୁ ଯିବା। ସ୍ନିଗ୍ଧ, ଚିତ୍ର ଆମେ ଦେଖୁଥିଲୁ ଏବଂ ଆପଣ ମଧ୍ୟ ସେଇ ଚିତ୍ର ଦେଖାଉଥିଲେ। ବାବୁସାନ ମହାନ୍ତି ବର୍ତ୍ତମାନ ନିଜ ଘରେ ଉପସ୍ଥିତ ଅଛନ୍ତି, ବାହାରେ ଆପଣମାନେ ଅପେକ୍ଷାରତ ଅଛନ୍ତି କେତେବେଳେ କ'ଣ ପ୍ରତିକ୍ରିୟା ଦେବେ ବାବୁସାନ। ଏବଂ ସବୁଠୁ ବଡ଼ କଥା ଯାହାକୁ ନେଇ ଆମେ ପୂର୍ବରୁ ମଧ୍ୟ ଆଲୋଚନା କରୁଥିଲେ ସ୍ନିଗ୍ଧ, ଯେ ଏବେ ନିଜ ଘରକୁ ଯାଇଛନ୍ତି ବାବୁସାନ, ଅପେକ୍ଷାର ଅନ୍ତ ହୋଇଛି କାରଣ ବାବୁସାନ ଫେରି ଆସିଛନ୍ତି। କିନ୍ତୁ ଯେଉଁ ଷ୍ଟେଟମେଣ୍ଟ ରେକର୍ଡ କଥା ଆସୁଛି, ଆଜି ହିଁ ତାଙ୍କର ବୟାନ ରେକର୍ଡ କରିପାରେ କି ପୋଲିସ? ଏବଂ ଯଦି ଆଜି ତାଙ୍କର ବୟାନ ରେକର୍ଡ ହେବ ତାହେଲେ ତାଙ୍କ ଘରେ ବୟାନ ରେକର୍ଡ କରିବ ପୋଲିସ ନା ବାବୁସାନ ମହାନ୍ତି ଥାନାକୁ ଯିବେ, ଇଏ ନେଇ କିଛି ସୂଚନା ମିଳିପାରୁଛି କି ସ୍ନିଗ୍ଧ?
ଦେଖନ୍ତୁ ଏଲିନା, ଯୋଉ ବାବୁସାନ ମହାନ୍ତି ଘରେ ପହଞ୍ଚି ସାରିଛନ୍ତି ଏବଂ ତାଙ୍କର ଯିଏ ସହଯୋଗୀ ଥିଲେ ସେ ମଧ୍ୟ ପ୍ରତିକ୍ରିୟା ଦେଉଛନ୍ତି। ଯେଉଁଭଳି ଭାବରେ ଆପଣ ଶୁଣୁଛନ୍ତି।
ଏବେ ସମସ୍ତଙ୍କୁ ଖୁସି ଲାଗିଲା, ବାବୁସାନ ଘରକୁ ପଳେଇ ଆସିଛି, ପରିବାରକୁ ଫେରିଛି, ଏଇଟା ଗୋଟେ ଖୁସିର କଥା। 4.5 କୋଟି ଓଡ଼ିଆଙ୍କ ଭିତରେ ସେ ଖୁସିଟା ଅଛି, ବାବୁସାନ ଫେରି ଆସିଛି, ସେ ସେମିତି ରାଜ କରିବ, କିଛି ହେଇନି। ଏଇଟା ଛୋଟ ଛୁଆ ସିଏ, ତାକୁ ଟିକେ ମେଣ୍ଟାଲ ପିସ୍ କିଛି ସମୟ ଛାଡ଼ି ଦିଅନ୍ତୁ। ସେ ଆପଣଙ୍କ ସାମ୍ନା ବାବୁସାନ ଖାଲି ତା ପରିବାର ନୁହେଁ କି ଆପଣ ନୁହେଁ, ବାବୁସାନ 4.5 କୋଟି ଓଡ଼ିଆଙ୍କର ପ୍ରପର୍ଟି, ସେ ଆପଣଙ୍କ ସାମ୍ନାକୁ ଆସିବ, କିଛି ସମୟ ଦିଅନ୍ତୁ।
ଭାଇ, ଗୋଟେ କଥା ଆମେ ତାକୁ
ଆପଣ ମୁଁ ବି ଆପଣଙ୍କ ସାଙ୍ଗରେ ଏବେ ଆସିଲି, ମୁଁ ଘର ଭିତରକୁ ବି ଯାଇନି।
ଆମେ ଗୋଟେ ପ୍ରତିକ୍ରିୟା ତାଙ୍କର ଶୁଣିଲୁ ସେଠି। ସେ ଅନେକ ଲୋକ ଅନେକ କଥା କହିବେ, କିନ୍ତୁ ବାବୁସାନ କହିଥିଲେ ମୁଁ ପ୍ରଥମ ମା ବାପାଙ୍କୁ ଦେଖା।
ନିଶ୍ଚୟ ନିଶ୍ଚୟ, ତାଙ୍କ ବାପାଙ୍କ ଦେହଟା ଭଲ ନାହିଁ, ମାଆଙ୍କ ଦେହଟା ଭଲ ନାହିଁ, ଏଇଟା ସାଧାରଣ ସ୍ୱାଭାବିକ ଜିନିଷ, ଏଇଟା ସମସ୍ତେ ଟେନସନରେ ଥିଲେ। ସେ ଘରୁ ସେ ଆଗ ତାକୁ ଟିକେ ରିଲାକ୍ସ ଦିଅନ୍ତୁ, ସେ ବାପା ମାଆଙ୍କ ପାଖକୁ ଆସିଛି। ମୁଁ ବି ଆପଣଙ୍କ ଭଳିଆ ବାହାରେ ଛିଆଡ଼େ, ମୋ ଘର ଭିତରୁ ଯାଉଛି, ସେ ଆପଣଙ୍କ ପାଖକୁ ଆସିବ। ବାବୁସାନ ଏ ସମଗ୍ର ଓଡ଼ିଶାବାସୀଙ୍କର ବାବୁସାନ, କେବଳ ଆମର ନୁହେଁ କି ତା ବାପା ମାଆଙ୍କର ନୁହେଁ, ବାବୁସାନ ଆପଣଙ୍କ ସାମ୍ନାକୁ ଆସିବ।
ନା, ବାବୁସାନ ସବୁ କଥା କହିବେ ଗଣମାଧ୍ୟମ ଆଗରେ, କଣ ତାଙ୍କ ସହିତ ଘଟିଥିଲା, ସତରେ କଣ ସେ ଟ୍ରାପ୍ ଥିଲେ ନା ତାଙ୍କୁ ଗୋଟେ ୟୁଟିଲାଇଜ କରାଯାଉଥିଲା ନା ତାଙ୍କୁ ଅଲଗା ଦୂରେଇକି ରଖାଯାଉଥିଲା, ମାନେ ତାଙ୍କ ପରିବାରଠୁ, ନା ଏ ସବୁର ଖୁଲାସା ସେ କରିବେ?
ନାଇଁ ନା, ମୋର ସେସବୁ ଧାରଣା, ସିଏ ମୋଠୁ ଡ୍ୟାମ୍ ଜୁନିୟର, ମୁଁ ତାକୁ ଛୋଟବେଳୁ କାଖେଇଛି, ସେ ଆମ ସାଙ୍ଗେ ସେତେ କମ୍ଫର୍ଟେବଲି ଫ୍ରି ନୁହେଁ। ଜଷ୍ଟ ଖାଲି ତାକୁ ମୁଁ ଯାଇଥିଲି ନେଇ ଆସିଲି, ଛୋଟ ଛୁଆଟା, ଘରକୁ ତ କିଏ ବି ଗୋଟେ ଯିବ ଆଣିବା ପାଇଁ ନା, ସେତିକି ଘଟଣା। ସିଏ ନିଜେ କିଛି କଥା ସେ ଚୁପଚାପ ବସିଥିଲା, ତାର ଟେନସନ୍ ଥିଲା ଯୋଉ ବାପାଙ୍କ ଦେହ ଖରାପ, ମାଆଙ୍କ, ସେଇଟା ଶୁଣିକି ତାକୁ ବହୁତ ଖରାପ ଲାଗିଥିଲା, ସେ ଚୁପଚାପ ହେଇ ବସିଥିଲା,
ଆଣିବା ଭିତରେ କଣ କଥା ହେଇଥିଲା ଗାଡି ଭିତରେ?
ଭାଇନା, ଆପଣ ଯେବେ କହିଲେ ତାଙ୍କୁ ପିଲାବେଳୁ କାଖେଇଛନ୍ତି, କୋଳେଇଛନ୍ତି, ତ ପିଲାବେଳୁ ଦେଖିଛନ୍ତି, ଗତ ଦେଢ଼ ବର୍ଷ ହେଲା କିଛି ତାଙ୍କର ପରିବର୍ତ୍ତନ ଆସିଛି କୋଉ କଥାକୁ ନେଇ?
କି ସେ ବିଷୟରେ କିଛି କଥାବାର୍ତ୍ତା ନୁହେଁ। ନୋ ନୋ ନୋ, ମୋର ଗୋଟେ 2 ଇୟର୍ସ ବ୍ୟାକ୍ ଗୋଟେ ଅପରେସନ୍ ହେଇଥିଲା, ଗୋଟେ ଅପରେସନକୁ ଲିଙ୍କ କରି ମୋ ଚାରି ଚାରିଟା ଅପରେସନ୍ ହେଲା, ଏଇଟା ସମସ୍ତେ ଜାଣିଛନ୍ତି। ମୋର ସେଇ ଯୋଉ ଦେଢ଼ ବର୍ଷ 2 ବର୍ଷ ମୁଁ ତାକୁ ଟୋଟାଲ ଦେଖିନଥିଲି, ଆଜି 2 ବର୍ଷ କି 2.5 ବର୍ଷ ଫାର୍ଷ୍ଟ ଟାଇମ୍ ଦେଖିଲି ତାକୁ, ଏଇଟା
ତାଙ୍କ ପରିବାରରେ ଯୋଉ ଏ
ସାର୍, ଆପଣ
ସମସ୍ତେ ଜାଣିଛନ୍ତି।
ପ୍ରକାର ଘଟଣା ଘଟୁଥିଲା, ଆପଣ
ସାର୍, ଆପଣ ଲାଗୁଥିଲା ଗୋଟେ ଗୋଟେ ପଟେ ଘରଠୁ ଦୂରରେ ଥିଲେ, ପାରିବାରିକ ବିବାଦ ଥିଲା, ଏମିତି ଗୋଟେ ବିବାଦ ବି ଅଲରେଡି ସୃଷ୍ଟି ହେଇଗଲା, ଗଣମାଧ୍ୟମ ଚର୍ଚ୍ଚା ହେଲା, ଷ୍ଟାରଡମ୍ ଇମେଜ ଏଗୁଡ଼ା ସବୁ ସେ ଚିନ୍ତା କରୁଛନ୍ତି, ଗୋଟେ ସେଇଭଳିଆ ସଦମା ବା ଫିଲ୍ ସେମିତି କିଛି
ଯୋଉ ଅଭିଯୋଗ ଆଣିଛନ୍ତି ତାର ଅଭିଯୋଗର ଉତ୍ତର ରଖିବେ?
କହିପାରିବିନି ମୁଁ ଏତେ ଛୋଟ ଛୁଆଟାକୁ ଗାଡ଼ିରେ ବସୁ ବସୁ ମୁଁ କ'ଣ ଏଇଭଳିଆ କୋଶ୍ଚିନ୍ କରିବାଟା ଉଚିତ କି?
ଆପଣ ଅନୁଭବ କଲେ ସେ
ନା, ମୁଁ ତ ଫ୍ରଣ୍ଟରେ ବସିଥିଲି ନା, ମୁଁ ନା ନା ଫୋନରେ କଥା ହେଇନି, ଫୋନ୍ କଣ୍ଟାକ୍ଟ ତ ନଥିଲା, କଥା କେମିତି ହେବି?
କଥା ହେଇଥିଲେ, ଆପଣ ଫୋନରେ କଥା ହେଇଥିଲେ? ଆପଣ କହୁଛନ୍ତି ପରିବାର ଏବେ କଣ
ନା ଆପଣ ଏବେ କଣ, ଏବେ ତାଙ୍କ ଘରର ଷ୍ଟାଣ୍ଡ କଣ, ବାବୁସାନ ଘରର ଷ୍ଟାଣ୍ଡ
ନା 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 ନା,
ସାମ୍ନାକୁ ଆସିବେ?
ମୁଁ କହିପାରିବି ଟୋଟାଲ ତାଙ୍କ ଘର ଷ୍ଟାଣ୍ଡଟା ମୁଁ କେମିତି କହିବି?
କଣ କହିବେ?
ମୁଁ ତ ଆପଣଙ୍କ ଭଳିଆ ବାହାରି ଛାଡ଼େ, ମୁଁ ଘର ଭିତରକୁ ବି ଯାଇନି। ମୁଁ ଆସି
ପିଲାବେଳୁ ତାଙ୍କୁ ଧରିଛନ୍ତି, କୋଳେଇଛନ୍ତି।
ଛୋଟ ଛୁଆ, ଉତ୍ତମ ଭାଇ, ଟିକି ଅପା, ଏଇଟା ମୁଁ ଖାଲି ନା, ଇଣ୍ଡଷ୍ଟ୍ରି ସମସ୍ତେ ଆଉ କାଖେଇଛନ୍ତି, ଯେତେ ସିନିୟର ଆର୍ଟିଷ୍ଟ ଅଛନ୍ତି।
ଓକେ, କଥା ହଉଛି ଏ ବିବାଦର ଅବସାନ ଯୋଉ ଘଟିବ ସବୁ
ନିଶ୍ଚୟ ଆପଣମାନେ ବି ଚାହାନ୍ତୁ ଏ ବିବାଦର ସମାଧାନ ଘଟିଯାଉ, ଗୋଟେ ପରିବାର ସିଏ ବସଉ, ଏଇଟା ସମସ୍ତେ ଖୁସି ହେବେ।
ସମସ୍ତେ ଚାହୁଁଛନ୍ତି ପରିବାରକୁ ମିଳିଯିବ।
ବାବୁସାନ ଗୋଟେ ତାଙ୍କ ଭିଡିଓରେ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିଲେ, ମୁଁ ଆଉ ଫିଲ୍ମ କରିବି ନାହିଁ, ଏଭଳିଆ କଥା କହିଲେ। ସେ ଗୋଟେ ସେଥିରେ କୋଉଠି କହିଛନ୍ତି
ପ୍ରଥମ ଦିନ ଭିଡ଼ିଓ ଜାରି କରି କହିଥିଲେ
ମତେ ଲାଗିଲା ସିଏ ଗୋଟେ ଛୋଟ ପିଲା, ସେ ଗୋଟେ ଅଭିମାନରେ କହିଲା ଭଳିଆ ମୁଁ ଫିଲ୍ କଲି।
ଗୋଟେ ମାନେ ଭାବାବେଗର
ଭାଇ, ଏ କ୍ୟାରିୟର ଉପରେ ତାଙ୍କର କିଛି ପ୍ରଭାବ ପଡ଼ିବ କି
ନାଇଁ, ଅଭିମାନରେ
କିଛି ନାହିଁ କ୍ୟାରିୟର ଉପରେ ଆଜ୍ଞା, ଆପଣ ଏଇଟା
କଣ୍ଟ୍ରୋଭର୍ସି ଉପରେ?
ଅଭିମାନରେ କହିଲେ ସାର୍,
ଓଡ଼ିଶା, ବମ୍ବେ, ଦିଲ୍ଲୀରେ ଏମିତି ଡେଲି ଡେଲି ଘଟଣା ଘଟୁଛି, ଏଇଟା କିଛି ଆସୁନି। ଏଇଟା ଗୋଟେ ଓଡ଼ିଶା, ତାକୁ ଗୋଟେ ଷ୍ଟାର ପାଇଁ ଗୋଟେ ହାଇଲାଇଟ୍ କରାଯାଇଛି, ଆକୁ ଏତେ ବଡ଼ ଇସ୍ୟୁ କରିବା କଥା ନୁହେଁ।
ଗୋଟିଏ କଥା ସିଏ ଅଭିମାନରେ କହିଲେ ନା ତାଙ୍କ ମା ଯୋଉ କଥା କହିଲେ ପ୍ରକୃତିଙ୍କ ଉପରେ ପଡିକି ସେ ତାଙ୍କ ପ୍ରତିକ୍ରିୟା ରଖିଲେ?
ନା ନା ନା, ମୁଁ ଫିଲ୍ କରିଛି ସେଇଟା ଗୋଟେ ଆର୍ଟିଷ୍ଟ ବୁଝିପାରିବ ସେ କ'ଣ କଲା, ତା ଏକ୍ସପ୍ରେସନ୍, ସେ ଗୋଟେ ଅଭିମାନ କଲା, ମୁଁ ଆଉ ଫିଲ୍ମ କରିବିନି, କାହା ସାଙ୍ଗେ କରିବିନି, ଆଉ କିଛି ମାନେ ନଥାଏ।
ଜଣକ ଡିଫେଣ୍ଡ କଲେ, ମାଙ୍କ କଥାକୁ ଡିଫେଣ୍ଡ କଲେ,
ସେ ଆଉ ଗୋଟେ ବି କଥା କହିଲେ କି ସେ ପ୍ରକୃତିଙ୍କ ସହିତ ବି ଫିଲ୍ମ କରିବେନି କି ଆଉ
ଅନ୍ୟ କୌଣସି ହିରୋଇନ।
କୌଣସି ହିରୋଇନଙ୍କ ସହିତ ବି
ସେଇ କଥା କହୁ, ସେଇଟା ଗୋଟେ ଅଭିମାନ କହିଛି, ମୁଁ ଯାହା ଫିଲ୍ କରିଛି ବେଟର ସିଏ କହିବ।
ଆଜ୍ଞା, କାଲି ମନ୍ମଥ ମିଶ୍ର ଗୋଟେ କଥା କହୁଥିଲେ କି ଯେ ପ୍ରକୃତି ମିଶ୍ରକୁ ହାତ କରି ବାବୁସାନ ବଲିଉଡରେ ଏଣ୍ଟ୍ରି କରିବା ପାଇଁ ଚାହୁଁଛନ୍ତି।
ଓଡ଼ିଆ ନାଇଁ ନାଇଁ ଆଜ୍ଞା ଶୁଣନ୍ତୁ, ଏମିତି ଯଦି ହାତ କରି ସମସ୍ତେ ଏଣ୍ଟ୍ରି କରିଯାଆନ୍ତେ, ଏ ଓଡ଼ିଶାରୁ ହାତ କରି ଏଣ୍ଟ୍ରି କରିବା ପାଇଁ ଏମିତି କେହି ଆର୍ଟିଷ୍ଟ ସେଠି ସୃଷ୍ଟି ହେଇନାହାନ୍ତି। ସେଠି ଯିବେ, ନାଁ କମେଇବେ, ଆଉ ଗୋଟେ ଆର୍ଟିଷ୍ଟକୁ ହାତ କରିକି ସେଠି ଠିଆ କରିବେ। ଆଉ ଛାଡ଼ନ୍ତୁ, କେତେ କେତେ ଷ୍ଟାର ଆର୍ଟିଷ୍ଟ ବମ୍ବେରେ ଫେଲ୍ ମାରି ଘରେ ବସି ଯାଉଛନ୍ତି।
କାହିଁକିନା ମୁମ୍ବାଇରେ ସେ ଯେହେତୁ ତାଙ୍କର ଭଲ
ତାହେଲେ ତ ଅଭିଷେକ ବଚ୍ଚନ ଡେଲି ଫିଲ୍ମ ପାଆନ୍ତେ, ସେ ଅମିତାଭ ବଚ୍ଚନର ପୁଅ।
ନାନା ପାଟେକରଙ୍କ ସହିତ ପ୍ରକୃତି ଅଭିନୟ କରୁଛନ୍ତି, ଅନେକ କିଛି ଆୱାର୍ଡ ପାଇଛନ୍ତି, ତ ଏ କଥାକୁ ପାର୍ଥକ୍ୟ କରି ସେ କଥା କହୁଛନ୍ତି।
ହେଇଥିବ। ଶୁଣନ୍ତୁ, ଆପଣ କହୁଛନ୍ତି ନାନା ପାଟେକର ସାଙ୍ଗରେ ଯୋଉ ଅଭିନୟ କରୁଛନ୍ତି ସେ ସିଏ କରୁଛନ୍ତି, ତା ମାନେ ନୁହେଁ ସେ ପ୍ରଡ୍ୟୁସର ବାଉଣ୍ଡ ଯେ ଆଙ୍କୁ ନେଇ ସେଠି କରିବେ ବୋଲି। ଏଗୁଡ଼ା ସବୁ ବେକାର ଜିନିଷ।
ନା, କଥା ହଉଛି ଆପଣ କଣ ଲାଗୁଛି ତାର ପରିବାର ଠାରୁ ଆଜି ଯେମିତି ଯୋଉ ପରିବାର ପାଖକୁ ସେ ଖୋଜିକି ତାଙ୍କ ପାଖକୁ ପଳେଇ ଆସିଲେ, ମାନେ ଅକ୍ଳିଷ୍ଟ ହେଇକି, ଠିକ ସେଇଭଳିଆ କଣ ଏମିତି ଥିଲା ଯୋଉଠି ପରିବାରଠୁ ସେ ଦୂରେଇ ଯାଇଥିଲେ ପ୍ରଥମ ଥର?
ସେମିତି ଦୂରେଇ ଯାଇଥିଲେ।
ମୁଁ ସେଗୁଡ଼ା କିଛି ଜାଣେ, ମୋ ଧାରଣା ନାହିଁ। ମୁଁ କହୁଛି 2 ବର୍ଷ ମୋର ଗୋଟେ ଅପରେସନ, ଏଟା ସମସ୍ତେ ଜାଣିଛନ୍ତି, ମୋ ସେ ଧାରଣା ନାହିଁ, ସରି।
ନିଶ୍ଚିତ ଭାବରେ ଯେଉଁ ଚିତ୍ର ଆପଣ ଦେଖୁଥିବେ, ତାଙ୍କର ସହଯୋଗୀ ଯେ ପ୍ରତିକ୍ରିୟା ଦେଉଥିଲେ, ଯେ ବାବୁସାନଙ୍କ ସହିତ ଯାଇଥିଲେ ତାଙ୍କୁ ଆଣିବା ପାଇଁ, ଚେନ୍ନାଇ ଆଣିବା ପାଇଁ ଯାଇଥିଲେ, ତାଙ୍କର ପ୍ରତିକ୍ରିୟା ଆପଣ ଶୁଣୁଥିଲେ।
ନିଶ୍ଚିତ ଭାବରେ ଆପଣ
ଯେ କହିବା କଥା ଯେ ବାବୁସାନ ଯେତେବେଳେ ଗାଡ଼ିରେ ବସିଥିଲେ କହିଥିଲେ କି ତାଙ୍କର ବାପା ଯେହେତୁ ଅସୁସ୍ଥ ଅଛନ୍ତି ସେଥିପାଇଁ ତାଙ୍କ ବାପାଙ୍କୁ ପ୍ରଥମେ ଦେଖିବେ ଏବଂ ମାଙ୍କ ସହିତ ଆଲୋଚନା କରିବେ, ପରବର୍ତ୍ତୀ ସମୟରେ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେବେ ଏବଂ ପରବର୍ତ୍ତୀ ସମୟରେ ପୋଲିସ ନିଶ୍ଚିତ ଭାବରେ ତାଙ୍କର ବୟାନ ରେକର୍ଡ କରିବ। ପୋଲିସ ନିଶ୍ଚିତ ଭାବରେ ତାଙ୍କଠାରୁ ସତ ଜାଣିବାକୁ ଚାହିଁବ, କିଏ କହୁଛି ସତ। ପ୍ରକୃତି ତ ଗତକାଲି ପ୍ରକୃତିଙ୍କର ତାଙ୍କ ଘରେ ବୟାନ ରେକର୍ଡ କରିଥିଲା ପୋଲିସ। ଆଜି ବାବୁସାନଙ୍କ ଘରେ ନିଶ୍ଚିତ ଭାବରେ ପୋଲିସ ପହଞ୍ଚିବ ଏବଂ ତାଙ୍କର ଯେଉଁ ସ୍ୱତନ୍ତ୍ର ଟିମ୍ ପହଞ୍ଚିବ, ତାଙ୍କର ବୟାନ ରେକର୍ଡ କରିବ। ତାଙ୍କର ଯେଉଁ ସହଯୋଗୀମାନେ ଯାଇଥିଲେ ତାଙ୍କୁ ଏୟାରପୋର୍ଟକୁ ପାଛୋଟି ଆଣିବା ପାଇଁ, ତାଙ୍କର ମଧ୍ୟ ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ସେ ମଧ୍ୟ କହୁଥିଲେ କି ଯେତେବେଳେ ବାବୁସାନ ଗାଡ଼ିରେ ବସିଥିଲେ ସେତେବେଳେ ସେ ସିଧାସଳଖ ଥିଲେ ବାପାଙ୍କ ଦେହ ଅସୁସ୍ଥ ଥିବାରୁ ସେ ତାଙ୍କର ଘରକୁ ଯିବାକୁ ଚାହୁଁଛନ୍ତି, ଥାନାକୁ ନୁହଁ ଘରକୁ ଯିବାକୁ ଚାହୁଁଛନ୍ତି। ଘରେ ମଧ୍ୟ ପହଞ୍ଚି ସାରିଛନ୍ତି ଏବଂ ବାପା ମାଙ୍କ ସହିତ ଆଲୋଚନା କରୁଛନ୍ତି। ତାଙ୍କର ସହଯୋଗୀମାନେ ଅଛନ୍ତି ଏବଂ ତାଙ୍କର ଯେଉଁ ସହଯୋଗୀମାନେ ଯେ ଯାଇଥିଲେ ଚେନ୍ନାଇ ତାଙ୍କୁ ଆଣିବା ପାଇଁ ସିଏ ମଧ୍ୟ ଉପସ୍ଥିତ ଅଛନ୍ତି। କ'ଣ ଆଲୋଚନା କରୁଛନ୍ତି ତାଙ୍କ ବାପା ମାଙ୍କ ସହିତ, କ'ଣ କଥା ହେଉଛନ୍ତି, ତାହା ତ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ ଯେତେବେଳେ ବାବୁସାନ ମହାନ୍ତି ବାହାରକୁ ଆସିବେ ଏବଂ ନିଶ୍ଚିତ ଭାବରେ ପ୍ରତିକ୍ରିୟା ରଖିବେ ଏବଂ ଗଣମାଧ୍ୟମ ସାମ୍ନାରେ। ଇଏ ହେଉଛି ଆମେ ତାଙ୍କ ଘର ପାଖରେ ଅଛୁ, ଘର ସାମ୍ନାରେ ଅଛୁ, ଯୋଉଠି ବାବୁସାନ ମଧ୍ୟ ଅଛନ୍ତି, ତାଙ୍କ ମା ଅପରାଜିତା ମହାନ୍ତି ଅଛନ୍ତି, ତାଙ୍କ ବାପା ଉତ୍ତମ ମହାନ୍ତି ଅଛନ୍ତି। ଉତ୍ତମ ମହାନ୍ତିଙ୍କର ଦେହ ଯେହେତୁ ଅସୁସ୍ଥ ଥିବାରୁ ସେ ତାଙ୍କ ବାପାଙ୍କୁ ଭେଟିବାକୁ ଆସିଛନ୍ତି, ବାପା ମାଙ୍କ ସହିତ ଆଲୋଚନା କରିବାର ଅଛି।
ବିଲକୁଲ ସ୍ନିଗ୍ଧ, ଏଇ ଚିତ୍ର ଆମେ ଦେଖିପାରୁଛୁ ଯେଉଁଭଳି ଭାବରେ ବାବୁସାନ ମହାନ୍ତି ଭିତରକୁ ଗଲେ, କୌଣସି ପ୍ରତିକ୍ରିୟା ଦେଲେ ନାହିଁ ଗଣମାଧ୍ୟମ ପ୍ରତିନିଧିଙ୍କୁ। ପୂର୍ବରୁ ତାଙ୍କର ଯିଏ ସହଯୋଗୀ ସେ ମଧ୍ୟ କହିଥିଲେ ଯେ ବାବୁସାନ ମହାନ୍ତି ଆସିବେ ତାଙ୍କ ଘରକୁ, ତାଙ୍କ ବାପାଙ୍କର ଦେହ ଅସୁସ୍ଥ ଅଛି, ବାପା ମାଙ୍କୁ ଭେଟିବେ, ତାପରେ ଗଣମାଧ୍ୟମ ସାମ୍ନାକୁ ଆସିବେ ଏବଂ ସେଇ ଚିତ୍ର ମଧ୍ୟ ଆମେ ଦେଖିଥିଲୁ। ବାବୁସାନ ମହାନ୍ତି ଆସି ସିଧା ଘର ଭିତରକୁ ଯାଇଥିଲେ ଏବଂ ତାଙ୍କୁ ଯିଏ ରିସିଭ୍ କରିଥିଲେ ସେ ମଧ୍ୟ ବର୍ତ୍ତମାନ ଯାହା ପ୍ରତିକ୍ରିୟା ଦେଉଥିଲେ ଯେ ବାବୁସାନ ମହାନ୍ତି ନିଶ୍ଚିତ ଗଣମାଧ୍ୟମ ସାମ୍ନାକୁ ଆସିବେ, ସବୁ ପ୍ରଶ୍ନର ଉତ୍ତର ରଖିବେ। ସେ ବର୍ତ୍ତମାନ ଡିଷ୍ଟର୍ବ ଅଛନ୍ତି ଯେହେତୁ ତାଙ୍କ ବାପାଙ୍କର ଦେହ ଅସୁସ୍ଥ ଅଛି, ତେଣୁ ପ୍ରଥମେ ବାପା ମାଙ୍କୁ ଭେଟୁଛନ୍ତି, ତାଙ୍କ ସହିତ ଆଲୋଚନା କରୁଛନ୍ତି, ତାପରେ ସବୁ ପ୍ରଶ୍ନର ଉତ୍ତର ରଖିବେ।